ମୁହଁ ପଛରେ ରହିଛି କି ଷଡ଼ଯନ୍ତ୍ର? ଦଳକୁ ଧୋକା ଦେବେ କି ସୁନ୍ଦରୀ ସୋଫିଆ? ବିଧାୟିକାଙ୍କ ଭୋଟ ଉପରେ ସଭିଙ୍କ ନଜର। ରାତି ପାହିଲେ ରାଜ୍ୟସଭା ନିର୍ବାଚନ। ତିନି ପ୍ରମୁଖ ଦଳ ସହ ରଣନୀତି ପ୍ରସ୍ତୁତ କରିଛନ୍ତି ପ୍ରାର୍ଥୀ ଦିଲ୍ଲୀପ ରାୟ। କିଏ ରହିବ, କିଏ କଟିବ, ଚାଲିଛି ଆକଳନ। ସେପଟେ ପ୍ରାର୍ଥୀଙ୍କ ଛାତିରେ ପଶିଛି ଛନକା। କାରଣ ବେଳକାଳ ଉଣ୍ଡି ପତ୍ତା କାଟି ପାରନ୍ତି ଦଳୀୟ ବିଧାୟିକା। ଅସନ୍ତୋଷ ବିଧାୟକ କାହା ପାଇଁ ମୋହର ଦେବେ, ତାକୁ ନେଇ ନିଜେ ଦଳପତି ବି ଆଶା ଆଶଙ୍କାରେ ରହିଛନ୍ତି। ଏହାଛଡ଼ା ବାପାଙ୍କ ଆକ୍ରୋଶ ପାଇଁ ସୋଫିଆ କେଉଁ ପଟେ ଭୋଟ ଦେବେ, ତା ଉପରେ ସଭିଙ୍କ ନଜର ରହିଛି। ଏହା ଭିତରେ ରାଜ୍ୟସଭା ନିର୍ବାଚନ ଆଗରୁ ଖୋଲା ଅସନ୍ତୋଷ ଝାଡ଼ିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ବିଜେଡି ସହ ବୁଝାମଣାକୁ ନେଇ ବିଷୋଦ୍ଗାର କରିଛନ୍ତି ସେ। ରାଜ୍ୟସଭା ପାଇଁ ପ୍ରାର୍ଥୀ ଚୟନ ପୂର୍ବରୁ କାହା ସହ ଆଲୋଚନା ହୋଇନି। ବିଧାୟକମାନଙ୍କ ସହ ଆଲୋଚନା ହୋଇଥିଲେ ଭଲ ହୋଇଥାନ୍ତା। ନୂଆପଡ଼ା ଉପନିର୍ବାଚନରେ ମୋତେ ଡକାଯାଇନଥିଲା। ଏହା ସହ ମୋ ନିର୍ବାଚନ ମଣ୍ଡଳୀରେ କାହାକୁ ଯୋଡ଼ିଲେ ସେ କଥା ମଧ୍ୟ ମୋତେ ଜଣାଇନାହାନ୍ତି। ବିଜେଡିର ପ୍ରାର୍ଥୀ ଘୋଷଣା ପରେ କଂଗ୍ରେସର ସମର୍ଥନକୁ ନେଇ ପ୍ରଶ୍ନ କରିଛନ୍ତି ସୋଫିଆ। ସମର୍ଥନ ଦେବା ନେଇ ଆମ ସହ ପରାମର୍ଶ କରାଯାଇନି। ରାଜ୍ୟରେ ଯଦି କଂଗ୍ରେସର ସ୍ଥିତି ଏପରି ହୋଇଛି, ସେଥିପାଇଁ କେବଳ ବିଜେଡି ଦାୟୀ। ବିଜେଡି ସବୁବେଳେ ବିଜେପି ସହ ମିଶିକି ରହିଆସିଛି। ଦୁଇ ଦଳର ମୁଖ୍ୟ ଏକାଠି ସ୍ୱାଧୀନ ପ୍ରାର୍ଥୀ ଘୋଷଣା କରିଥିଲେ ଇଜ୍ଜତ ରହିଥାନ୍ତା ବୋଲି ସୋଫିଆ କହିଛନ୍ତି। ଏଥିସହ ଯଦି ରାଜ୍ୟସଭା ଭୋଟ କଥା ପଡ଼େ, ତେବେ ବ୍ୟକ୍ତିଗତ ହିସାବରେ ଯିଏ ଯାହାର ଭୋଟ ଦେବେ। ମୁଁ ମଧ୍ୟ ନିଶ୍ଚୟ ଭୋଟ ଦେବି। ଏହା ମୋର ଅଧିକାର ବୋଲି ସୋଫିଆ ଫିରଦୋସ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।